ମନ୍ଦିର ମାଳିନୀ ଓଡ଼ିଶା ତାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ପାଇଁ ପୃଥିବୀ ପ୍ରସିଦ୍ଧ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଓ ଏହି ପୁଣ୍ୟ ଦିନରେ ସହରଠାରୁ ଛୋଟିଆ ଗ୍ରାମ ଚାରିଆଡ଼େ ଉତ୍ସବ ମୁଖର। ସବୁ ମନ୍ଦିରମାନଙ୍କରେ ଲାଗି ରହିଛି ଜନଗହଳି। ସକାଳୁ ସକାଳୁ ସବୁ ପରିବାର ଲୋକେ ନଦୀ ପୋଖରୀମାନଙ୍କରେ ପହଞ୍ଚି ଯାଆନ୍ତି, ନିଜର ପରମ୍ପରାକୁ ମନେ ପକାଇ ଭସାଇ ଦିଅନ୍ତି ଛୋଟିଆ ବୋଇତଟିଏ। ଆଉ ଏହି ପରମ୍ପରାକୁ ବଜାୟ ରଖିବାକୁ ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଗ୍ରାମର ଲୋକମାନେ 100 ବର୍ଷରୁ ଅଧିକ ହେବ ପାଳନ କରିଆସୁଛନ୍ତି ଡେରାବେଶ। ଦିନ ଥିଲା କାଠ କଣ୍ଢେଇର ଗାଁ ବଡ଼ କୋଦଣ୍ଡା। ଲୋକଙ୍କ କହିବା ଅନୁସାରେ ଏଠିକାର କାଠ କଣ୍ଢେଇ କଥା କହୁଥିଲା। ନିଖୁଣ କାରିଗରୀରେ ଝଲସୁଥିଲା କାଠ ମୂର୍ତ୍ତି ସବୁ। ଏଠି ଡେରାବେଶରେ ଗ୍ରାମର କିଛି କଳାକାର କାଠ, ବାଉଁଶ, ବେତ, କପଡ଼ାରେ ନିର୍ମାଣ କରିଥାନ୍ତି ସୁଉଚ୍ଚ ମୂର୍ତ୍ତି ସବୁ। ସେସବୁ ମଧ୍ୟରେ ବାଘ, ହାତୀ, ଘୋଡ଼ା, ରାମ, ରାବଣ, ହନୁମାନ ଇତ୍ୟାଦି ମୂର୍ତ୍ତି। ଏସବୁକୁ ଗ୍ରାମର ବଡ଼ଦାଣ୍ଡରେ ପ୍ରଦର୍ଶିତ କରିଥାନ୍ତି। ଏହି କାଠମୂର୍ତ୍ତି ସବୁ ଏତେ ଆକର୍ଷଣୀୟ ଥିଲା ଯେ ବ୍ରିଟିଶ ବଡ଼ବାବୁମାନେ ମଧ୍ୟ ପ୍ରଶଂସା କରିଥିଲେ। ବଡ଼କୋଦଣ୍ଡା ଗ୍ରାମରେ ପୂଜା ପାଉଛନ୍ତି ଗୋପୀନାଥ ମହାପ୍ରଭୁ ଓ ଜଗନ୍ନାଥ ମହାପ୍ରଭୁ। ଏଠାକୁ ଭକ୍ତମାନେ ଦୂର ଦୂରାନ୍ତରୁ ଭଗବାନଙ୍କର ଦର୍ଶନ କରିବା ସହ କାଠ କଣ୍ଢେଇର ଗ୍ରାମ ବଡ଼କୋଦଣ୍ଡାକୁ ଆଜି ଏହି ବିଶ୍ୱପ୍ରସିଦ୍ଧ ଡେରାବେଶର ଭବିଷ୍ୟତ ଅନ୍ଧକାର ମଧ୍ୟରେ ଗତି କରୁଛି। ନା ମିଳୁଛି ସରକାରୀ ସାହାଯ୍ୟ, ନା ମିଳୁଛି କୌଣସି ପ୍ରୋତ୍ସାହନ। ତେଣୁ ଏହି କାର୍ଯ୍ୟରେ ନିୟୋଜିତ କଳାକାର ଓ ଗ୍ରାମବାସୀ ଆଜି ସରକାର ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ସହଯୋଗ ଯୋଗାଇ ଦେବା ପାଇଁ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।